ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ବୋଲି ଜନ ଆକ୍ରୋଶ ସମାବେଶରେ ଗର୍ଜିଲେ ନେତା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। ଚଳିତ ମାସ 18 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣୁପୁର ବାଇପାସ ଛକଠାରେ ଅବସ୍ଥିତ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଜନ ଆକ୍ରୋଶ ସମାବେଶରେ ବିଶାଳ ଶୋଭାଯାତ୍ରା ବାହାରି ଲାଲେ ଲାଲ ପତାକା ଧରି ନାରାବାଜିରେ ଗୁଣୁପୁର ପ୍ରକମ୍ପିତ ହୋଇ ଉଠୁଥିଲା। ଏହାପରେ ସଭାପତି ଭାବେ ତ୍ରିପତି ଗମାଙ୍ଗଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଉକ୍ତ ସଭାରେ ସିପିଆଇଏମ୍ଏଲ୍ ଲିବରେସନର ପଲିଟି ବ୍ୟୁରୋ ସଭା ଜନାର୍ଦ୍ଦନ ପ୍ରସାଦ ଓ ଯୁଧିଷ୍ଠିର ମହାପାତ୍ର ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ସମାଲୋଚନା କରିବା ସହ ଫାସିଷ୍ଟ ମୋଦି ସରକାରଙ୍କୁ ପରାସ୍ତ କରି ଗଣତନ୍ତ୍ର ଓ ସମ୍ବିଧାନକୁ ରକ୍ଷା କରିବା, ଜମି, ଜଳ, ଜଙ୍ଗଲ, ଖଣି ସମ୍ପଦକୁ କର୍ପୋରେଟ ହାତରେ ଟେକିଦେବା, କେନ୍ଦ୍ରର ମୋଦି ସରକାର ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ସହ ଇଡି, ସିବିଆଇକୁ ଦଳୀୟ ସ୍ୱାର୍ଥରେ ବ୍ୟବହାର କରି ବିରୋଧୀମାନଙ୍କର କଣ୍ଠରୋଧ କରିବା, ସରକାରୀ ଧର୍ମ ନିରପେକ୍ଷ ରାସ୍ତା ଛାଡ଼ି ଧର୍ମାନ୍ଧ ହିନ୍ଦୁ ରାଷ୍ଟ୍ର ଗଠନ କରିବା ଘଟଣା ବିରୁଦ୍ଧରେ ଓ ନିର୍ବାଚନରେ ବିଜେପି ଓ ବିଜେଡି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜନାର୍ଦ୍ଦନ ପ୍ରସାଦ, ପଲିଟି ବ୍ୟୁରୋ ସଦସ୍ୟ, ସିପିଆଇଏମ୍ଏଲ୍ ଲିବରେସନ, ଯୁଧିଷ୍ଠିର ମହାପାତ୍ର, ରାଜ୍ୟ ସମ୍ପାଦକ, ରାଧାକାନ୍ତ ସେଠୀ, ପୂର୍ବତନ ବିଧାୟକ, ମହେନ୍ଦ୍ର ପରିଡ଼ା, ଶ୍ରମିକ ନେତା, ଅଶୋକ ପ୍ରଧାନ, କୃଷକ ନେତା, ଅନାସୀମ ଶବର, କୃଷକ ସଭାପତି, ମୁନି ଶବର, ସଭାପତି ପାଚିକା, ଇସ୍ମିନ ରାଇକା, ମେଦିରୀ ଗରଡ଼ିଆ, ବୃନ୍ଦାବନ ବିଡ଼ିକା ପ୍ରମୁଖ ଯୋଗ ଦେଇଥିଲେ। PR report, ଜିଟିଭି ଭାରତ ଓଡ଼ିଆ।
ଜନଗଣଙ୍କୁ ତାଙ୍କର କାର୍ଯ୍ୟ ସମ୍ପର୍କରେ, ତାଙ୍କର ଅଧିକାର ସମ୍ପର୍କରେ ସଚେତନ କରାଇବା। ସରକାର ପରେ ସରକାର ଯାଉଛି, 5 ଥର ସରକାର, ନବୀନ ସରକାର ଆସିଲାଣି, ଲୋକଙ୍କର ମୂଳ ସମସ୍ୟାର ସମାଧାନ କରୁନାହିଁ। ଲୋକଙ୍କ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଜପତି ଜିଲ୍ଲା, ଏ ଜିଲ୍ଲା ଗୁଡ଼ିକ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇଠିକାର ଲୋକେ ଅତ୍ୟନ୍ତ ଗରିବ, କିନ୍ତୁ ଏଇଠି ଓଡ଼ିଶାର ସମସ୍ତ ସମ୍ପଦ ଠୁଳ ହେଇକି ରହିଛି ପାହାଡ଼ ତଳେ। ଏଠି ମାଙ୍ଗାନିଜ ଅଛି, କ୍ରୋମାଇଟ୍ ଅଛି, ଆଇରନ୍ ଅଛି, କୋଇଲା ବି ଅଛି। କିନ୍ତୁ ଓଡ଼ିଶା ସରକାର ୟାକୁ ଲୁଟ୍ କରୁଛି, କମ୍ପାନୀମାନଙ୍କୁ, କର୍ପୋରେଟକୁ ଲୁଟ୍ କରିବାକୁ ସୁଯୋଗ ଦେଉଛି। ଇଏ ତାକୁ ଯଦି ନିଜେ ମାଇନିଂ କର୍ପୋରେସନ ଖୋଳନ୍ତା ଆଉ ତାକୁ ବିକନ୍ତା, ତାହେଲେ ଓଡ଼ିଶାରେ ଆମେ କେନ୍ଦ୍ର ପାଖରେ ହାତ ପାତିବାକୁ ପଡ଼ନ୍ତା ନାହିଁ, ଓଡ଼ିଶାର ଲୋକେ ବାହାରକୁ ଦାଦନ ପାଇଁ ଯାଆନ୍ତେନି। ଏଠି ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଜମିଜମାର ସମସ୍ୟା। ଏଠି ସିଲିଂ ବହିର୍ଭୂତ ଜମି ବାହାରିଛି, କିନ୍ତୁ ତା ବଣ୍ଟା ଯାଇପାରୁନାହିଁ। ଯେଉଁମାନେ ବଡ଼ ବଡ଼ ଜମିଦାର, ସେମାନେ କୋର୍ଟ କଚେରୀ ଆଶ୍ରୟ ପକାଇ ରଖିଛନ୍ତି। ସରକାର ସେ ଜମିକି ବାଣ୍ଟୁନାହିଁ। ଭାଗଚାଷୀଙ୍କ ପାଇଁ ଆଇନଟିଏ ଇଏ ସରକାର ଆଣିପାରିଲା ନାହିଁ। ଜମିଜମା ସମସ୍ୟାର ସମାଧାନ ନ ହେବା ଯୋଗେ, ଜଳସେଚନ ବ୍ୟବସ୍ଥା ନଥିବା ଯୋଗେ, ଶୀତଳ ଭଣ୍ଡାର ନଥିବା ଯୋଗେ ଏଇଠି ଯାହା ପ୍ରଡକ୍ସନ୍ ହେଉଛି ସେଗୁଡ଼ିକ ଆନ୍ଧ୍ରକୁ ଚାଲିଯାଉଛି ଏବଂ ସେ ଆଳୁ ହେଉ, ଟମାଟୋ ହେଉ, ଅଦା ହେଉ, ମକା ହେଉ, କପା ହେଉ, ସବୁ ଆନ୍ଧ୍ରବାଲା ନେଇଯାଉଛନ୍ତି। ଯଦି ତା ଏଠି ଲୋକେ ପାଆନ୍ତେ, ଠିକ୍ ରେଟ୍ ପାଆନ୍ତେ, ତାହେଲେ ଓଡ଼ିଶାର ଲୋକେ ଦାଦନ ହେଇକିରି ବାହାରକୁ ଯାଆନ୍ତେନି। ଆଜି ଗୁଜୁରାଟରେ, ବାଙ୍ଗାଲୋରରେ, କେରଳରେ ସବୁ ଆଦିବାସୀ ଲୋକ, ଯେଉଁମାନେ ଆଦିବାସୀ ଦଳିତ ଲୋକ, ସେମାନେ ଦାଦନ ହେଇଯାଉଛନ୍ତି। ଆଜି ଯେଉଁ ଟନେଲରେ ଫସିଛନ୍ତି, ସେଥିରେ 5 ଜଣ ଓଡ଼ିଆ ବି ଅଛନ୍ତି। କାହିଁ ସେମାନେ ବାହାରକୁ ଯାଉଛନ୍ତି? ଓଡ଼ିଶାରେ ଆତ୍ମନିର୍ଭରଶୀଳ ଅର୍ଥନୀତି ହେଇପାରିଲାନି। କିନ୍ତୁ ନବୀନ ବାବୁ କହୁଛନ୍ତି ସେ କୁଆଡ଼େ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କୃଷି କର୍ମଣୀରେ ସେ ପାଉଛନ୍ତି, କୃଷି କର୍ମରେ ସେ ସରକାର ପୁରସ୍କାର ପାଉଛନ୍ତି। ଆଳୁ ଯଦି ଆମେ ବାହାରୁ ଆଣୁଛୁ, ଟମାଟୋ ବାହାରୁ ଆଣୁଛୁ, ଅଣ୍ଡା ବାହାରୁ ଆଣୁଛୁ, କଦଳୀ ବାହାରୁ ଆଣୁଛୁ, ଡାଲି ଆଣୁଛୁ ବାହାରୁ, ତେଲ ଆଣୁଛୁ ବାହାରୁ, ତାହେଲେ ଆମେ କୃଷି କର୍ମଣୀ ପୁରସ୍କାର ପାଉଛୁ କେମିତି? ଏଗୁଡ଼ାକ ଯୋଗାଡ଼ କରିଦେଉଛନ୍ତି ସେମାନେ। ଲୋକଙ୍କୁ କ'ଣ ଦେଉଛନ୍ତି? ଟଙ୍କିକିଆ ଚାଉଳ ଦେଉଛନ୍ତି, ଚପଲ ଦେଉଛନ୍ତି, ମଶାରୀ ଦେଉଛନ୍ତି, ଛତା ଦେଉଛନ୍ତି। ଆମେ ଚାହୁଁଛୁ ଯେ ଲୋକଙ୍କୁ ତୁମେ ଚାଉଳ ଦେଉଛ, ଠିକ୍ ଅଛି, କିନ୍ତୁ ଲୋକଙ୍କୁ କାମ ଦିଅ। ସେ କାମ ପାଉ, ସେ ତା ନିଜ ଟଙ୍କାରେ ଚାଉଳ କିଣୁ, ତା ନିଜ ଟଙ୍କାରେ ତା ସ୍ତ୍ରୀ ପାଇଁ ଶାଢ଼ୀ କିଣୁ, ତା ପିଲାଙ୍କ ପାଇଁ ସାଇକେଲ କିଣୁ।
ତା ଅର୍ଥନୀତି ଉପରକୁ ଯାଉ। ତମ ଇନ୍ଦିରା ଆବାସ ପାଇଁ ସେ କାହିଁ ଗାଣ୍ଡିରେ ଗୋଡ଼ଉଛି ଆଉ ଦୁର୍ନୀତି କରୁଛି? ତେଣୁ ଏଇ କଥା ଲୋକଙ୍କୁ ବୁଝେଇବା ପାଇଁ ଆମେ ଆସିଛୁ ଏବଂ ଆମେ ଚାହୁଁଛୁ ଯେ ଏଠି ଜଳଡଙ୍ଗର ପାଇଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, କିନ୍ତୁ ସେ ଜଳଡଙ୍ଗର ଆନ୍ଧ୍ର କରିଦେଲା, ଓଡ଼ିଶା ନବୀନ ବାବୁ କରିପାରିଲେନି। ଆମେ ବୁଡ଼ି ଅଞ୍ଚଳରେ ଓଡ଼ିଶା ରହିଲୁ, ଆନ୍ଧ୍ର ପାଣି ନେଇକରି ତାର ମାଲେମାଲ ହେଉଛି। ଇଏ ନବୀନ ବାବୁଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ତେଣୁ ଆଜି ଆମେ ଯେଉଁ 2024 ନିର୍ବାଚନ ଆସୁଛି, ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏଇ ନିର୍ବାଚନରେ ମୋଦିକି ହରାଇବାକୁ ପଡ଼ିବ, ଗଣତନ୍ତ୍ର ଆଉ ସମ୍ବିଧାନକୁ ବଞ୍ଚେଇବାକୁ ପଡ଼ିବ। ଆଉ ନବୀନ ବାବୁ ୟାଙ୍କର ଦୋମୁହାଁ ଚରିତ୍ର ହେଉଛି। ଏଠି ମୋଦି ବିରୁଦ୍ଧରେ ପ୍ରଚାର କରି ଏଠି ଭୋଟ ପାଉଛନ୍ତି, କେନ୍ଦ୍ରରେ ଯେତେ ଜନବିରୋଧୀ ନୀତି ସବୁ ମୋଦିକି ସମର୍ଥନ କରୁଛନ୍ତି। ଏଇଟା ଲୋକଙ୍କୁ ବୁଝିବାକୁ ହେବ। ଏଇଥିପାଇଁ ଲୋକଙ୍କର ଚେତନା ବଢ଼ିବା ପାଇଁ ଜନସଚେତନା ଆଜି ସମାବେଶ ହେଉଛି। ଆପଣମାନେ ଯିଏ ଆସୁଛନ୍ତି, ଆପଣମାନେ ବୁଝିବା ଦରକାର ଯେ ଜନଗଣନା ହେଉନି, ଆଦିବାସୀ ପଛୁଆ ବର୍ଗ ଜନଗଣନା ହେଉନି, ସେ ଜନଗଣନା କେତେ ଲାଭ ଆମେ ପାଆନ୍ତେ, ନବୀନ ବାବୁ ଜାଣିକିରି କରୁନାହାନ୍ତି। ଏଇ କଥା ଆମେ ଦାବି ଉଠେଇବୁ ଏବଂ ଯେଉଁ ନିର୍ବାଚନ 24 ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରୁ ରାୟଗଡ଼ାରୁ କିଭଳି ଭାବରେ ଆମର ପ୍ରତିନିଧି ଜିତିକି ଯିବେ ଏବଂ ଏଇ କଥା ବିଧାନସଭାରେ ଉଠେଇବେ। ଗୁଣୁପୁରରୁ ବିଧାନସଭା, ଇଏ ଦାୟିତ୍ୱ ଆପଣମାନଙ୍କର। ଏଇ କଥା କହିବାକୁ ଆମେ ଏଠିକି ଆସିଛୁ। ଧନ୍ୟବାଦ।